ନିମାପଡ଼ା ଜାତୀୟ ପ୍ରେସ ଦିବସ ଅବସରରେ ନିମାପଡ଼ା ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ଶହୀଦ ପଡ଼ିଆ ମୁକ୍ତାକାଶ ମଞ୍ଚ ନିମାପଡ଼ାଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆମ ନିମାପଡ଼ା ଆମ ସ୍ୱାଭିମାନର ପତ୍ରିକା ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ନିମାପଡ଼ା ପ୍ରେସ୍ କ୍ଲବ ଦ୍ୱିତୀୟ ବାର୍ଷିକ ଉତ୍ସବ ଜାତୀୟ ପ୍ରେସ ଦିବସ ଅବସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ ସଭାପତି ଅକ୍ଷୟ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତିଭୂଷଣ କର, ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ପ୍ରେସ୍ କ୍ଲବର ସମ୍ପାଦକ ରମାକାନ୍ତ ବେହେରାଙ୍କ ସମେତ ପ୍ରେସ୍ କ୍ଲବର ସମସ୍ତ ସଭ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ମୋ ନିମାପଡ଼ା ମୋ ସ୍ୱାଭିମାନର ପତ୍ରିକା ଉନ୍ମୋଚନ କରାଯାଇଥିବା ବେଳେ ସାମ୍ବାଦିକମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ପ୍ରେସ୍ କ୍ଲବ ବିଭିନ୍ନ ସମସ୍ୟା ସମ୍ପର୍କରେ ସଭାପତି ଅବଗତ କରାଇଥିଲେ। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରେସ୍ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ସକାଳ 9ଟା ସମୟରେ ପ୍ରେସ୍ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏପରି କାର୍ଯ୍ୟକ୍ରମକୁ ଅନେକ ପ୍ରଶଂସା କରିଛନ୍ତି। ଖବର ପ୍ରସାରଣ ସମୟରେ ଅନେକ ସାମ୍ବାଦିକ ଆକ୍ରୋଶର ଶିକାର ହେଉଛନ୍ତି। ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ମତବ୍ୟକ୍ତ କରାଯାଇଥିଲା। ସାମ୍ବାଦିକମାନେ ନିରବଚ୍ଛିନ୍ନ ଭାବେ ଖବର ପ୍ରସାରଣ କରିଆସୁଥିବା ବେଳେ ଯେକୌଣସି ଘଟଣା ଘଟିଲେ ତାହାକୁ ନିଜ କଲମ ମୁନରେ ପ୍ରକାଶ କରିଥାନ୍ତି। ଯେକୌଣସି ଖବର ହେଉନା କାହିଁକି, ସାମ୍ବାଦିକମାନଙ୍କ ପାଇଁ ତାହା ଗୁରୁତ୍ୱପୂର୍ଣ୍ଣ ବୋଲି ଅନେକ ବରିଷ୍ଠ ସାମ୍ବାଦିକ ମତବ୍ୟକ୍ତ କରିଛନ୍ତି। ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ।